ମମି, ଆପଣ ବାହାରେ କାହା ସହ କଥା ହେଉଥିଲେ?
ସୁନୟନା, ମତେ ଲାଗୁଛି ତୋର ମତିଭ୍ରମ ହେଲାଣି। ଆରେ ମୁଁ କାହିଁକି କାହା ସାଙ୍ଗରେ କଥା ହେବି?
ନାଇଁ ମମି, କଥା କ'ଣ କି କାହା ସାଙ୍ଗରେ କଥା ହେବାର ଭଏସ ଶୁଭିଲା ତ।
ମୁଁ କ'ଣ ଚୋର ନା ଡକାୟତ, ତୁ ମତେ ଜେରା କରୁଛୁ?
ମମି।
ବାସ୍। ଆରେ ମତେ ନିଦ ଆସୁନଥିଲା, ମୁଁ ଟିକେ ବାହାରକୁ ବୁଲିବାକୁ ଯାଇଥିଲି। ତା ପାଇଁ କ'ଣ ତୋଠୁ ଅନୁମତି ନେଇକି ଯାଇଥାନ୍ତି?
ନାଇଁ ମମି, ମୋ ପଚାରିବାର ମାନେ ସେଇଆ ନଥିଲା। ମୁଁ ଆପଣଙ୍କୁ ଦେଖିଲି ତ ସେଥିପାଇଁ ପଚାରିଦେଲି, ସରି।
ହଉ ହେଲା, ଯା ଯା।
ହଁ।
ଏଇ, ତୁ ଏତେ ରାତିରେ ଏଠି କ'ଣ କରୁଛୁ?
ମୁଁ ପାଣି ନେବାକୁ ଆସିଥିଲି।
ହଉ ହଉ ଯା। ଏଇ, ଆରେ ରୋଷେଇ ଘର ତ ଏପଟେ, ତୁ ସିଆଡ଼େ କୁଆଡ଼େ ଯାଉଛୁ?
ହଁ।
ଏ ବଣିଆ କୁଆଡ଼େ ଗଲା? କହିଥିଲା ସକାଳେ ଆସି ଦେଇଯିବ ବୋଲି, ଏଯାଏଁ ଆସିଲାନି। ହେଟା ଘରେ ବି ପୂଜା ଆରମ୍ଭ ହେଇଗଲାଣି, କ'ଣ ଯେ କରିବି? ମୁଁ ଆଜି ଯଦି ସୁନୟନାକୁ ସେ ବ୍ରେସଲେଟ୍ ନ ପିନ୍ଧେଇ ପାରିଲି, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ, ମୋର ସବୁ ପ୍ଲାନ୍ ବିଗିଡ଼ିଯିବ। ରହ ଛନ୍ତା, ମୁଁ ଆସୁଛି।
ଅପା, ଟିକେ ଦେଖିକି ଚାଲି ପାରୁନ?
ସରି ଛନ୍ତା, ମୁଁ ଆସୁ ଆସୁ ମୋ ପାଦ ଖସିଗଲା।
ଠିକ ଅଛି, ହେଲେ ମୋ ହାତରୁ କଙ୍କଣ କୁଆଡ଼େ ଖସିକି ଚାଲିଗଲା, ମତେ ବି ଖୋଜିବାକୁ ପଡ଼ିବ।